ଦଳ ଯେଉଁ ଟାଇପ୍ର ନିଷ୍ପତ୍ତି କରୁଛନ୍ତି, ଦଳ ତ ନୁହଁ, ଜଣେ ବ୍ୟକ୍ତିକେନ୍ଦ୍ରିକ, ସେ ଆକ୍ରୋଶ ମନୋଭାବ ରଖିକିନି ମୋତେ ଟିକଟଟିକୁ ଦେଲେନି। ପ୍ରଭୁ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ। ମୁଁ ତ ଚ୍ୟାଲେଞ୍ଜ କରୁଛି। କେଦାର ପୃଷ୍ଟି ମୋ ଛାତ୍ର ଜୀବନ ବେଳୁ, ମୁଁ ଆଜି 35 ବର୍ଷ ହେଲା ଏ ଦଳରେ ଥିଲି। କଷ୍ଟିଂ କଲେଜ ପ୍ରେସିଡେଣ୍ଟରୁ ଆରମ୍ଭ କରି ମୁଁ ସବୁ ପଦପଦବୀ ହୋଲ୍ଡ କରିଛି। ତିନି ତିନି ଥର କର୍ପୋରେଟର ହେଇଛି, ଅର୍ବାନ୍ ବ୍ୟାଙ୍କ ଡାଇରେକ୍ଟର ହେଇଛି, ସେଣ୍ଟ୍ରାଲ କୋର୍ଟ ଡାଇରେକ୍ଟର ହେଇଛି, କଏର ବୋର୍ଡ଼ ଡାଇରେକ୍ଟର ହେଇଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଡାଇରେକ୍ଟର ହେଇଛି। ଏମିତି କେଉଁ ମୋ ପାଇଁ କେଉଁ ପୋଷ୍ଟ ନାହିଁ। କିନ୍ତୁ କୁହାଗଲା ଯେ ମୁଁ କୁଆଡ଼େ ଅନପପୁଲାର। ମୁଁ ତ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ମୋ ନାଁରେ CBI ର ନଗେଇ ଇନକ୍ୱାରି କରନ୍ତୁ, କେଉଁଠି ମୁଁ କୋଠା କରିଛି, କେଉଁଠି ଗାଡ଼ି କରିଛି, କେଉଁଠି ଲୋକଙ୍କୁ ଠକିଛି। ତ ସେଥିପାଇଁ ଦୁଃଖରେ ମୁଁ ହତାଶ ହେଇପଡ଼ିଲି ଏବଂ ନିଷ୍ପତ୍ତି ନେଲି ଯେ ଯେଉଁ ଦଳ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା, ଆଜି ମୁଁ ସେଇ ଦଳରେ ଜଏନ୍ କରିବି ଏବଂ ସେଇ ଦଳରେ କାମ କରିବି, ଲୋକଙ୍କ ପାଇଁ କାମ କରିବି। 27 ନମ୍ବର ୱାର୍ଡ଼ ପ୍ରାର୍ଥୀ ହେଇଛି, ନିଶ୍ଚୟ ମୁଁ ବିଜୟ କରିବି। ମୋତେ ମୁଁ ଛିଡ଼ା ହେଇନି, ମୋତେ ଲୋକ ଛିଡ଼ା କରିଛନ୍ତି। ମୋତେ ଲୋକ କହିଲେ, ଯା, ତୁମ ପ୍ରତି ଅନ୍ୟାୟ ହେଲା, ତୁମେ ଏନି କୌଣସି ଜଣଙ୍କର ଜାତୀୟତା ଦଳ ଛିଡ଼ା ହେଇକିନି କାମ କର। ଆମର
ୱାର୍ଡ଼ର ଯାହା ଯାହା ଅସୁବିଧା ଅଛି, ଆମେ ତାକୁ କଥାବାର୍ତ୍ତା ହେଇ, ମୁଁ ତ ଏ ଲାଇନ୍ରେ ନୂଆ, ତ ମୁଁ ଜାଣିଲେ ସବୁକିଛି ଆମ ୱାର୍ଡ଼ର ସମସ୍ତଙ୍କ କର୍ମକର୍ତ୍ତାଙ୍କ ସାଙ୍ଗର ସହଯୋଗ କ୍ରମେ ଆମ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ଆଉ ଆମର ମହାମାନ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କର ସର୍ବାଙ୍ଗୀନ ସହର ପ୍ରତି ଉନ୍ନତି, ସ୍ୱଚ୍ଛ ଭାବମୂର୍ତ୍ତି ଶାସନ ସମସ୍ତଙ୍କ ପାଖରେ ପହଞ୍ଚାଇବା।